ଅମାନବିକତାର ଚରମ ସୀମା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କାଲଦାପାଲି ଗାଁରେ ଅଭାବନୀୟ ଘଟଣା। ଏକ କୁମ୍ଭୀରକୁ କାଟି ତାହାର ମାଂସ ଖାଇଛନ୍ତି ଗ୍ରାମବାସୀ। ମାଲକାନଗିରିର ଛତିଶଗଡ଼ ସୀମାନ୍ତ ସାବେରୀ ନଦୀରେ ମାଛ ଧରିବାକୁ ଯାଇଥିଲେ କାଲଦାପାଲି ଗାଁ ଲୋକେ। ସେମାନଙ୍କ ଜାଲରେ ଏକ 10 ଫୁଟର କୁମ୍ଭୀର ପଡ଼ିଥିଲା। ପରେ ଏହାକୁ ଗାଁରେ ଆଣି ଏକ ଗଛରେ ଝୁଲାଇ ରଖିଥିଲେ। କୁମ୍ଭୀର ସହ ଦୀର୍ଘ ସମୟ ଧରି ସେଲ୍ଫି ଉଠାଇଥିଲେ। କେବଳ ଏତିକି ନୁହେଁ, କୁମ୍ଭୀରର ନଖ କାଟିବା ପରି ଅମାନବୀୟ କାର୍ଯ୍ୟ ମଧ୍ୟ କରିଥିଲେ। ପରେ ଗାଁ ଲୋକେ କୁମ୍ଭୀରକୁ କାଟି ଖାଇଥିବା ଜଣାପଡ଼ିଛି। ଏସବୁ ଭାଇରାଲ ଫଟୋ ବନ ବିଭାଗ ପାଖରେ ପହଞ୍ଚିଛି। ତେବେ ବନ ବିଭାଗର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ଯାହା ସୂଚନା, ଭାଇରାଲ ହୋଇଥିବା ସମସ୍ତ ଫଟୋ ବର୍ତ୍ତମାନ ବନ ବିଭାଗ ପାଖରେ ପହଞ୍ଚି ସାରିଛି। ବନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି, ଛାନଭିନ ଆରମ୍ଭ କଲେଣି?
ମତେ ଦେଖନ୍ତୁ, ବନ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚି ନାହାନ୍ତି କି ଏହାର ତଦନ୍ତ ମଧ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ଏଇ ଯୋଉ ଭାଇରାଲ ଭିଡିଓ ବର୍ତ୍ତମାନ ବନ ବିଭାଗର ସମସ୍ତ ଅଧିକାରୀଙ୍କ ପାଖରେ ପହଞ୍ଚି ସାରିଛି। ଏମିତିକି ଡିଏଫଓଙ୍କ ପାଖରେ ମଧ୍ୟ ଏଇ ଫଟୋ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଆମେ ଏକ ଟିମ୍ ଗଠନ କରି ସେଟାକୁ ପଠେଇବୁ ବୋଲି ଡିଏଫଓ କିଛି ସମୟ ତଳେ ଆମକୁ ସୂଚନା ଦେଇଛନ୍ତି। ମଧୁ।
ତେବେ ରଞ୍ଜିତ, ଆପଣ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ କି ଏତେ ନୃଶଂସ କାହିଁକି ହୋଇଛନ୍ତି, ଏତେ ପ୍ରତିଶୋଧ ପରାୟଣ କାହିଁକି ହୋଇଛନ୍ତି ସେମାନେ?
ମଧୁ ଦେଖନ୍ତୁ, ଆପଣଙ୍କୁ ମନେ ଥିବ ଗତ କିଛି ଦିନ ତଳେ ଯୋଉ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଏକ କୁମ୍ଭୀର ଯୋଉ ଏକ ଛୁଆକୁ ଗିଳି ଖାଇ ଦେଇଥିଲା, ତାପରେ ଯୋଉ ସମଗ୍ର ଜିଲ୍ଲାରେ ଏକ ପ୍ରକାର ଯୋଉ ପ୍ରତିକ୍ରିୟା ଦେଖାଯାଇଥିଲା ଯେ ବନ ବିଭାଗ ଉପରେ, ଯୋଉ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଯେହେତୁ ସେ ଯୋଉ ଛୁଆଟି ଆଦିବାସୀ ବର୍ଗର ଥିଲା, କିନ୍ତୁ ତାଙ୍କୁ କୌଣସି କ୍ଷତିପୂରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ, ତଦନ୍ତ ମଧ୍ୟ କରିଥିଲେ, କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଗରିବ ପରିବାରକୁ କୌଣସି ସହାୟତା ମିଳିନଥିଲା। ତାହାର ରାଗ କରି ଯୋଉ ଅନ୍ୟ ଏକ ସ୍ଥାନରେ ଯୋଉ ଆଦିବାସୀ ମାନେ ଏପରି କରିଛନ୍ତି, ଯୋଉ ମାଛ ଧରିବାକୁ ଯାଇଥିଲେ ଯୋଉ ସାବେରୀ ନଦୀରେ ମାଛ ଧରିବାକୁ ଯାଇ କୁମ୍ଭୀରଟିକୁ ପାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ଯୋଉ କୁମ୍ଭୀରଟିକୁ ନିଜ
ଓକେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ଯେତେବେଳେ ଲୋକଙ୍କର କୌଣସି ଜୀବନହାନି ଘଟୁଛି ଏବଂ ବନ ବିଭାଗ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେତେବେଳେ ଏହିଭଳି ଭାବରେ ନିରୀହ ପଶୁମାନେ ବଳି ପଡୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ହେଇଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।